ମୋ ଡାଡି ମୋ ବାହାଘର ଅଲଗା ଜାଗାରେ ଠିକ୍ କରିଦେଲେ ବୋଲି ମୁଁ ଘରେ ଲୁଚିକି ପଳେଇ ଆସିଛି। ହେଲେ ଚନ୍ଦ୍ରଙ୍କ ନମ୍ବରଟା ଲାଗୁନି, ନଟ୍ ରିଚେବଲ୍ କହୁଛି। ଓ ମାଇ ଗଡ୍, ନମ୍ବରଟା ଯେତେବେଳେ ଲାଗୁଛି ନଟ୍ ରିଚେବଲ୍, ନହେଲେ ସୁଇଚ୍ ଅଫ୍। କ'ଣ ଯେ କରିବି?
ସେଠି କିଏ କି? ମୋ ଫୋନ ଖୋଲା ଅଛି, ମତେ ଲଗାଉନ ସାଧନା ଦେବୀ।
ଆପଣ କିଏ? ମୋ ନା ଆପଣ କେମିତି?
ଖାଲି ଆପଣଙ୍କ ନାଁ ଜାଣିନି, ମୁଁ ଆପଣଙ୍କ ବିଷୟରେ ଅନେକ କିଛି ଜାଣିଛି। ଆପଣଙ୍କ ଅନିଚ୍ଛା ସତ୍ତ୍ୱେ ଆପଣଙ୍କ ଡାଡି ଆପଣଙ୍କ ବାହାଘର ଆଉ ଗୋଟେ ଜାଗାରେ କରିଦେଉଛନ୍ତି। ହେଲେ ଆପଣ ଆମ ଗାଁ ଚନ୍ଦ୍ରାକୁ ଭଲ ପାଆନ୍ତି। ସେଇ ଚନ୍ଦ୍ରାକୁ ଖୋଜି ଖୋଜି ଏଠିକି ଆସୁଛନ୍ତି ନା ନାଇଁ? ଠିକ କହିଲା?
ହେ ଭଗବାନ, ଏଇ ଲୋକଟା ମୋ ବିଷୟ ଟିକନିକ ଖବର ରଖିଛି, କିନ୍ତୁ କାହିଁକି?
କାହିଁକି ନା ମୁଁ ତମକୁ ଭଲ ପାଏ, କୁଣ୍ଢାଇ ଧରିବାକୁ ଚାହେଁ। ଆସୁନ, ଟିକେ କୁଣ୍ଢା କୁଣ୍ଢି ହବା।
ଏ ଅଭଦ୍ର, ସେଇଠି ହ, ସେଇଠି ହ କହୁଛି। ଝିଅମାନେ ତୁ କ'ଣ ଭାବୁଛ? ଶସ୍ତା ଖେଳ ନା କିଣି ଆଣିବୁ, ଖେଳି ସାରିଲା ପରେ ଭାଙ୍ଗିଦେବୁ। ୟୁଜ୍ ଥ୍ରୋ ଗ୍ଲାସ୍, ପାଣି ପିଇବୁ, ପିଇ ସାରିଲା ପରେ ଫିଙ୍ଗିଦେବୁ। ଝିଅ ତୁ କ'ଣ ଭାବୁଛୁ ବେ?
ଦେବୀ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ। ଝିଅମାନଙ୍କୁ ମୁଁ ମାସକ ସାରା ଦେବୀ ଭଳି ପୂଜା କରେ। ହେଲେ ଅମାବାସ୍ୟା ତିଥିରେ ଏ ତୋଫାନ ଦେହରେ ଗୋଟାଏ ଅଲଗା ଶିହରଣ ସୃଷ୍ଟି ହୁଏ। ଆଉ ସେ ନାରାୟଣ ମାନଙ୍କୁ ସଂକେତ ଦେଇ କହେ, "ହେ! ସଜାଗ ହୁଅ ରେ, ସାମୁଦ୍ରିକ ଝଡ଼ ତୋଫାନ ଆସୁଛି, ଝଡ଼ ତୋଫାନ।" ବିଦ୍ୟାରାଣ, ଡରିଗଲେ କି? ଡରିବାର କିଛି ନାହିଁ। ଏ ଅମାବାସ୍ୟା ତିଥିରେ ତୋଫାନ କଲେ ନାରୀମାନଙ୍କର କଞ୍ଚା ମାଂସ ଖୋଜେ।
ପ୍ଲିଜ୍ ତୋଫାନ ବାବୁ, ମୋ ପରିସ୍ଥିତି କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମତେ ମୋ ପ୍ରେମିକ ଚନ୍ଦ୍ର ପାଖକୁ ଯିବାକୁ ଦିଅନ୍ତୁ।
ଆଲୋ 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 ଆଲୋ, ତୁ ଜାଣିନୁ କିଲୋ ଆଉ କିଏ ପ୍ରେମିକା ହେଇଛି? ଚନ୍ଦ୍ରା କଣ ଅଛି? ଏ ଚନ୍ଦ୍ରା ବା ଦିଲ୍ଲୀ ଚାଲିଗଲାଣି। ଆଜି ସକାଳୁ ଆମ ଗାଁ ବସ ଧରି କଟକ ଷ୍ଟେସନ ଗଲା, ମୁଁ ନିଜ ଆଖିରେ ଦେଖିଛି ଲୋ।
ମିଛ ମିଛ କହୁଛନ୍ତି ଆପଣ।
ମୁଁ ଏଇଠି ବସିଲି, ତୋର ଯାହା କହିବାର ଅଛି ଗୋଟି ଗୋଟି କରି କହ କହ। ଏ ଯେମିତି ଯାତ୍ରାରେ କି ଫିଲ୍ମରେ ଭିଲିଆନ ହିରୋଇନ କି ରେପ୍ କଲା ବେଳେ ହିରୋଇନ କେମିତି କହେ, ମତେ ବଞ୍ଚାଅ, ମତେ ରକ୍ଷା କର, ମତେ ଛାଡ଼ି ଦିଅ, ତମ ହାତ ଯୋଡୁଛି, ଗୋଡ଼ ତଳେ ପଡୁଛି, ମୋ ସର୍ବନାଶ କରନି, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଯେତେ ନାଟକ କରିବାର ଅଛି ନାଟକ କର, ମଝିରେ ଡିଷ୍ଟର୍ବ କରିବୁନି। ହଁ, ତୁ ଡିଷ୍ଟର୍ବ କଲେ ମୁଁ ବି କୋଉ ଛାଡ଼ିବା ଜନ୍ତୁ? ମୁଁ ଛାଡ଼ିବା ଜନ୍ତୁ ନୁହଁ ଲୋ ମା। ମୁଁ ଏଇଠି ବସିଲି, ତୋର ଯାହା କହିବାର ଅଛି ଗୋଟି ଗୋଟି କରି କହ। ହେଲେ କହୁନୁ, କହ କହ, ହଲୋ କହୁନୁ।
ଦୟାକରି ଦୟାକରି ମୋତେ ଏଠୁ ଯିବାକୁ ଦିଅ।
କୁଆଡ଼େ ଚାଲିଯିବୁ ଲୋ ବାଳୁଙ୍ଗି? ମୋ ମେରୁଦଣ୍ଡ ବଙ୍କା କରିସାରିଲୁଣି କି ମାଡ଼ ଦଉଛୁ ବେ? କଳଥିଆ ବାହାର ଦଉଛୁ। ଅନାନି, କଣ ଖାଇକି ଆଇଛୁ? ଶୁଖୁଆ ପଖାଳ ଖାଇକି ଆଇଛୁ? ସାଧନା ମୋର ହେଇନି ମାନେ ମୁଁ ତାକୁ କାହାର କରେଇ ଦେବିନି। ତା ଜୀବନ ଆକାଶରେ ମୁଁ ଗୋଟେ ଏମିତି ଘୂର୍ଣ୍ଣି ଝଡ଼ାଇ କରି ବୁଲିବି, ତା ହସ ଖୁସିର ସଂସାରଟା ମୁଁ ସବୁଦିନ ପାଇଁ ଛଡ଼େଇ ନେବି। ୟେସ୍, ଛଡ଼େଇ ନେବି। ଏତେ ସବୁ ଘଟଣା ଘଟିଗଲା ପରେ ଏ ତୁଫାନ ଆଜି ବହୁତ ଖୁସି। ହେଲେ ଆପଣମାନେ ଖୁସି ତ?
ମୁଁ ଭାଷା ଖୋଜି ପାଉନି।
ମୁଁ କେବଳ ମୋ କର୍ତ୍ତବ୍ୟ କରିଛି। ଆଚ୍ଛା, ତମ ନାଁ କ'ଣ, ତମ ଘର କୋଉଠି, ଏକା ଏକା ନିରଳ ରାସ୍ତାରେ କୁଆଡ଼େ ଯାଉଥିଲ?
ମୁଁ ଶିଳ୍ପପତି ରଙ୍ଗବଲ୍ଲଭ ଦାସଙ୍କ ଝିଅ ସାଧନା ଦାସ।
ଏକ ମୋ ମାଲିକଙ୍କ ଝିଅ?
ମୋ ଡାଡ୍ ମୋ ପ୍ରେମକୁ ପାଦରେ ଆଡ଼େଇ ଦେଇ ଆଉ ଜଣଙ୍କ ପୁଅ ସାଙ୍ଗରେ ମୋ ବାହାଘର କରିବାକୁ ବସିଥିଲେ, ଯୋଉଥିପାଇଁ କି ମୁଁ ଘରୁ ଲୁଚିକି ପଳେଇ ଆସିଛି। ହେଲେ ମୋ ପ୍ରେମିକ ଜଣକ ଏବେ ଘରେ ନାହାନ୍ତି, ଆଉ ସେ କେବେ ଫେରିବେ ସେ କଥା ବି ମୁଁ ଜାଣିନି।
ତାହେଲେ ଆପଣ ଯିବେ କୁଆଡ଼େ, ରହିବେ କୋଉଠି?
ମୁଁ ଆପଣଙ୍କ ସାଙ୍ଗରେ ଯିବି। ଆପଣଙ୍କ ସ୍ତ୍ରୀର ପରିଚୟ ନେଇ ମୁଁ ରହିବି।
କି ଆଶ୍ଚର୍ଯ୍ୟ କଥା କହୁଛନ୍ତି ଆପଣ! ଆମର ଗରିବ ସଂସାର, ମୁଁ ଏବେ ନୂଆ ନୂଆ ଚାକିରି ପାଇଛି। ଏମିତି ପରିସ୍ଥିତିରେ ମୋ ଭାଇ ଭାଉଜକୁ ନ ଜାଣି ମୁଁ ତମକୁ ବାହା ହେଇପାରିବିନି। କ୍ଷମା କରିବେ ମ୍ୟାଡ଼ାମ, ମୁଁ ଆସୁଛି।
ଶୁଣନ୍ତୁ, ଆପଣ ମୋ ଇଜ୍ଜତ ବଞ୍ଚେଇଲେ, ମୋ ଜୀବନ ବଞ୍ଚେଇ ପାରିବେନି କାହିଁକି?
କାହିଁକି ନା ବାହାଘରଟା ପିଲା ଖେଳ ନୁହେଁ, ଜୀବନ ସଉଦା ସଂସାର ପାଠ। ହଠାତ୍ ଏମିତି ଗୋଟେ ନିଷ୍ପତ୍ତି ନେଇ ମୁଁ ମୋ ସଂସାର ପାଠକୁ ଭୁଲ କରିବାକୁ ଚାହେଁ। କ୍ଷମା କରିବେ ମ୍ୟାଡ଼ାମ, ଆସୁଛି।
ରୁହନ୍ତୁ, ମୁଁ ଆପଣଙ୍କୁ ମତେ ବାହା ହେବା କଥା କହୁନି। କେବଳ ମୋ ମଥାରେ ସିନ୍ଦୁର ପିନ୍ଧେଇ ଆପଣଙ୍କ ଘରକୁ ନେଇଯିବେ। ଆମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିବନି। ମୁଁ ଆପଣଙ୍କର ମିଛ ସ୍ତ୍ରୀର ଅଭିନୟ କରିବି। ମୋ ପ୍ରେମିକ ଫେରି ଆସିଲେ ମୁଁ ଆପଣଙ୍କ ପାଖରୁ ଚାଲିଯିବି। ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କର କିଛି କ୍ଷତି କରିବିନି। କେବଳ ମୋ ଡାଡଙ୍କ ନଜରରୁ ବଞ୍ଚିବା ପାଇଁ, ମୋ ପ୍ରେମିକକୁ ଜୀବନସାଥୀ ରୂପେ ପାଇବା ପାଇଁ ଆପଣ କେବଳ ମୋ ମଥାରେ ସିନ୍ଦୁର ପିନ୍ଧେଇ ଆପଣଙ୍କ ମିଛ ସ୍ତ୍ରୀ ଭାବେ ମୋତେ ଗ୍ରହଣ କରିନିଅନ୍ତୁ। ପ୍ଲିଜ୍ ମନା କରନ୍ତୁନି। ମୁଁ ଆପଣଙ୍କ ହାତ ଯୋଡ଼ୁଛି, ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ୁଛି। ମନା କରନ୍ତୁନି, ତା ନହେଲେ ମୁଁ ଆତ୍ମହତ୍ୟା କରିଦେବି।
ତମେ ବଞ୍ଚିବ, ମୁଁ ତମ ମଥାରେ ସିନ୍ଦୁର ଦେଇ ତମ ମିଛ ସ୍ୱାମୀର ଅଭିନୟ କରିବି।
ଏ ସାଧନା ଆଜି ଏମିତି ଗୋଟେ ଜାଗାରେ ପହଞ୍ଚି ଯାଇଛି, ତା ପାଇଁ ଦିନର ଦୂରତା ଯେତିକି, ରାତିର ଦୂରତା ବି ସେତିକି। ଦୁଃଖର ଦୂରତା ଯେତିକି, ସୁଖର ଦୂରତା ବି ସେତିକି। ଦ୍ୱାପର ଯୁଗରେ ରାଧା ଭଳି ଆଜି ଏ ସାଧନା ଜଣକର ସିନ୍ଦୁର ମଥାରେ ପିନ୍ଧି ଅପେକ୍ଷା କରିବ ଆଉ ଜଣକୁ, ତା ପ୍ରେମକୁ।
ଆଶା ଆକାଶରେ କେବେ ଜହ୍ନର ମିଳେ ନା ଦେଖା, କୁହୁଡ଼ିକୁ ଭାବି ଭାବି ଆଖି ଖାଏ ନୀତି ଧୋକା। ଗଛ ଅଛି ଓ ଫୁଲ ଅଛି, ମହକ ନାହିଁ। ମନ ଅଛି ଓ ପ୍ରେମ ଅଛି, ବିଶ୍ୱାସ ନାହିଁ। ଓ ଆଜି ଆଖିକୁ ସିନା ଦୁନିଆ କରିଛି ମନ, ଆଜି ଆଖିକୁ ସିନା ଦୁନିଆ କରିଛି ମନ, କାହାକୁ ଚିହ୍ନିବା ପାଇଁ